ଆପଣଙ୍କ ନାଁ କ'ଣ?
ଜଗନ୍ନାଥଙ୍କର ଦାସ ଭକ୍ତ। ମୋ ନାଁ କଲୋଳିନୀ ଶ୍ରୀଚନ୍ଦନ। ମୁଁ ଏଇ ଭୁବନେଶ୍ୱରରେ ରହୁଛି। ଆଜି ସପରିବାର ଆମେ ଆସିଛୁ ଦେଖିବା ପାଇଁ। 3 ଦିନ ପୂର୍ବରୁ ଇଚ୍ଛା ହେଲା ମୁଁ ଟିକେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହନ୍ତି କି, ପ୍ରଭୁଙ୍କର ଡୋରି ସାଙ୍ଗେ ସାଙ୍ଗେ ଲାଗିଗଲା। ଆଖିରୁ ଲୁହ ଝରେଇ ଯେତେବେଳେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଟିକେ ଯାଇକି କହିବି କି ମହାପ୍ରଭୁ ତୁମ ବିଷୟରେ। ସେଠୁ ଆଜି ସକାଳୁ ସ୍ୱାମୀକି କହିଲି ଟିକେ ଯିବା କି, ସେ ସେଇଠୁ କହିଲେ ହଉ ଚାଲ ଯିବା। ସେଇଠୁ ପୁଅକୁ ସମସ୍ତେ ଆମେ ସପରିବାର ଚାଲି ଆସିଲୁ କହିବା ପାଇଁ ଟିକେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଆଉ ସବୁ ମୋର ନିଜର ଅନୁଭୂତି ଗୋଟେ କହିବି ବୋଲି ଭାବିଲି। ଆଉ
ନିଶ୍ଚିତ ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଆଉ ଭକ୍ତଙ୍କର ଅନ୍ତରଙ୍ଗ ଆଳାପ ମାନେ ଭକ୍ତ ଅନ୍ତରର କଥା କହିବେ, ଅନ୍ତର୍ଜାମୀଙ୍କର କଥା କହିବେ। ଯେଉଁ ଆପଣ କହିଲେ ଆପଣଙ୍କର ସୁନ୍ଦର ଅନୁଭୂତି ଅଛି, ପ୍ରଥମେ ଆମେ ଅନୁଭୂତି ତ ଯିବା। ଆଜି କାଳିଆର ଦର୍ଶନ କରିସାରିଲେଣି କି?
ଆଜ୍ଞା, 3 ଥର ଦର୍ଶନ କରିଦେଲିଣି।
3 ଥର ଦର୍ଶନ କଲେଣି। ଏ 3 ଥରର ଆକର୍ଷଣ ଏତେ କାହିଁକି?
ଆକର୍ଷଣ ତ ପିଲାଦିନରୁ, ଛୋଟବେଳରୁ। ଆମର ଗାଁ ହେଉଛି ମେଣ୍ଢାଶାଳ, ଖୋର୍ଦ୍ଧା ପାଖରେ। ସେଠି ଆମର ଭାଗବତ ପୋଥି ପୂଜା ହୁଏ। ପିଲାଦିନରୁ ବାପାଙ୍କ ସହିତ ରହି ରହି ଆମେ ପୁରା ଜଗନ୍ନାଥଙ୍କ ପ୍ରତି ପୁରା ଆସିଗଲା। ତାପରେ ବିବାହ ହେଲା ପରେ ସବୁ ଆସ୍ତେ ଆସ୍ତେ ବେଶୀ ସମ୍ପର୍କ ବଢ଼ି ଆସିଲା। ଯେମିତି ଠାକୁର ମୋର ସବୁ କିଛି। ଆଉ ମୋତେ ସମସ୍ତେ ପାଗଳ ବୋଲି କହିବେ, ପାଗଳ ହେଇଗଲାଣି ଏ ଠାକୁର, ଠାକୁର ଏଇ ମହାପ୍ରଭୁଙ୍କୁ ପାଗଳ ହେଇଗଲାଣି। ତାପରେ ଏଇ ଜୟ ଜଗନ୍ନାଥ ବି ଦେଖିକି ମୁଁ ଆହୁରି ପ୍ରତ୍ୟେକ ସମସ୍ତେ ପାଗଳ ହେଇଗଲାଣି, ପୁରା ପୁରା ପାଗଳ ହେଇଯିବ।
ନାଇଁ, ପ୍ରଭୁଙ୍କ ଯିଏ ପାଇଯାଇଥାଏ ସେ ପାଗଳ ହୋଇଥାଏ। ଅନେକ ଦୃଷ୍ଟାନ୍ତ ପ୍ରଭୁ ଅଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସୁଥିଲେ ଶ୍ରୀକ୍ଷେତ୍ରକୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସେ ପାଗଳ ହେଇଯାଉଥିଲେ। ଜଗନ୍ନାଥ ଦାସ ପାଗଳ ହେଇଯାଉଥିଲେ, ବଳରାମ ଦାସ ପାଗଳ ହେଇଯାଉଥିଲେ, ଭକ୍ତ ସାଲବେଗ ପାଗଳ ହେଇଯାଉଥିଲେ, ରଘୁ ଅରକ୍ଷିତ ପାଗଳ ହେଇଯାଉଥିଲେ। ଯିଏ ଭଗବାନଙ୍କ ପାଖକୁ ଆସିଛି ସେ ତାଙ୍କର ପାଗଳାମି ଭଳି ଆସିଥାନ୍ତି। କାରଣ ମହାପ୍ରଭୁଙ୍କର ଅନୁଭବକୁ ଏତେ ହୃଦୟଙ୍ଗମ କରିନିଅନ୍ତି, ସେତିକି ବେଳେ ସମସ୍ତେ ଜାଣନ୍ତି ଇଏ ପାଗଳା ହେଇଗଲା ବୋଲି। ଆପଣ ବୋଧହୁଏ ଅତି ଆପଣାର, ଆପଣାର ନୁହେଁ ଆହୁରି ଅତି ଆପଣାର ନିକଟତର ହୋଇଛନ୍ତି, ମହାପ୍ରଭୁଙ୍କୁ ପାଇଛନ୍ତି। ତେଣୁକରି ଅନୁଭୂତି ଯେଉଁ କହୁଥିଲେ, କ'ଣ ଆପଣଙ୍କର ଅନୁଭୂତି ରହିଛି?
ଅନୁଭୂତି ଏମିତି, ମୁଁ ଏବେ ଯାଇଥିଲି, ଆମର ଗୋଟେ ବଡ଼ ଶ୍ୱଶୁର ମରିଯାଇଥିଲେ, ତାଙ୍କର ଦଶା କାର୍ଯ୍ୟକୁ ଯାଇଥିଲି। ମୋ ଶ୍ୱଶୁର ଶାଶୁ ବି ମରିଯାଇଛନ୍ତି। ଶ୍ୱଶୁର ସବୁବେଳେ ବ୍ୟସ୍ତ ହେଉଥିଲେ ଟିକେ ଜଗନ୍ନାଥଙ୍କୁ ଦେଖିବୁ, ସିଏ କିନ୍ତୁ ଚାଲିପାରନ୍ତିନି, ଖୋଜେ ବି ଯାଇପାରନ୍ତିନି। ସେଠୁ ମୋତେ ସବୁବେଳେ କୁହନ୍ତି, ମୋତେ ଟିକେ ନେଇକି ଯାଆନ୍ତନି, ମୁଁ ଟିକେ ଦେଖନ୍ତି, ଆଉ କେଉଁ ବଞ୍ଚିବି ନା କ'ଣ ଦେଖିପାରିବି। ମୁଁ ସେଇଠୁ ଆମ ସ୍ୱାମୀକି କହିଲି, ମୋର ଗୋଟେ ଛୋଟ ସାନ ଦିଅର, ତାଙ୍କୁ ଏମାନେ କେହି ଟିକେ ରାଜି ହେଲେନି, କହିଲେ ସେ ପରିସ୍ରା କରିଦେଉଛନ୍ତି, ସେ କେମିତି ଯିବେ। ମୁଁ ସେଇଠୁ କ'ଣ ଭାବିଲି, ମୁଁ ପ୍ରଭୁ କେମିତି ଟିକେ ନେଇକି ଏଙ୍କୁ ଦେଖେଇକି ଆଣିବି, ଦର୍ଶନ କରେଇକିରି। ଆଉ ସେଇଠୁ କହିଲି ତମେ ଯଦି କେହି ନ ରାଜି ହେବ ତାହେଲେ ମୁଁ ମୋ ଭାଇକି ଡାକିବି, କାର୍ କରିକି ଏଠୁ ଆମେ ନେଇକି ଯିବି। ତାପରେ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ରିଜର୍ଭ କରି ସମସ୍ତଙ୍କୁ କହିଲି ତମେ ସମସ୍ତେ ବାହାର ଯିବା। ତାଙ୍କୁ ସେଇଠୁ ଲୁଗାପଟା ପିନ୍ଧେଇକି ତାଙ୍କୁ ଭରିକି ଆସିଲି। ଏଠି ଆସିକି ପହଞ୍ଚିଲା ପରେ ଏଠୁ କେମିତି ଚାଲିକି ଆସିବେ, କିନ୍ତୁ ସବୁ ବ୍ୟବସ୍ଥା ମହାପ୍ରଭୁ କରିଦେଲେ ସାଙ୍ଗେ ସାଙ୍ଗେ। ସେଠି ପୁରୀର ଗାଡ଼ି ବ୍ୟବସ୍ଥା କରିଦେଲେ, ତାଙ୍କୁ ଆଣିକି ସିଂହଦ୍ୱାର ପାଖରେ ପହଞ୍ଚେଇ ଦେଲୁ। ସେଠୁ ହ୍ୱିଲ୍ ଚେୟାରରେ ବସେଇକି ଆଣି ମନ୍ଦିର ପାଖରେ ପହଞ୍ଚେଇ ଦେଲେ। ସେ ତାପରେ ସେ କହିଲେ, ମୁଁ କହିଲି ବାପା ଯଦି ତୁମର ପରିସ୍ରା ହେଇଯିବ କ'ଣ କରିବୁ ଆମେ ଭିତରେ? ନା ନାଇଁ, ମୁଁ କିଛି କରିବିନି, ମୁଁ ପ୍ରଭୁଙ୍କୁ ଡାକି ଡାକି ପଳେଇବି। ତାପରେ ଧରି ଧରି ବାଡ଼ି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ତାଙ୍କୁ ଧରି ଧରି ମନ୍ଦିର ଭିତରକୁ ନେଲୁ। ମନ୍ଦିର ଭିତରକୁ ଗଲାବେଳକୁ ପହଡ଼ ପଡ଼ିଯାଇଛି, ସିଏ ବି ବସିବା ଛିଡ଼ା ହେଇପାରୁନାହାନ୍ତି। ତାଙ୍କୁ ସେଇଠି ଗୋଟେ ଜାଗାରେ ବସେଇଲି, ତାଙ୍କୁ ଗୋଟେ ପାଣି ଗ୍ଲାସଟେ ଦେଲି, ମୁଁ କହିଲି ତୁମେ ପିଇକି ବସ, ମନ୍ଦିର ଯେତେବେଳେ ଖୋଲିବ ଯିବା। ତାପରେ ସେଠୁ ଭିତରୁ ଜଣେ ପୋଲିସ ଭାଇ ଆସିଲେ, ସିଏ ଆସିକି କହିଲେ ମୁଁ ଇଏ ତ ଏମିତି ଚାଲି ପାରୁନାହାନ୍ତି, କେମିତି ଯିବେ? ମୁଁ କହିଲି କେଉଁ ବାଟେ ତାଙ୍କୁ ନେବା? ସିଏ କହିଲେ ତମେ ତୁମର ଅଲଗା ବାଟେ ଯାଅ, ମୁଁ ତାଙ୍କୁ ନେଇଯାଉଛି। ସିଏ ଗୋଟେ ତାଙ୍କୁ ସୁରକ୍ଷିତ ଜାଗା ନେଇ ଯେଉଁଠି କେହି ନଥିଲେ ସେଇଠି ନେଇକି ତାଙ୍କୁ ଛିଡ଼ା କରେଇଦେଲେ। ଛିଡ଼ା କଲେ ସେ ଆରାମରେ ଦେଖିଲେ, ଦର୍ଶନ କରିକି ଆସିଲେ। ମୁଁ କହିଲି ତାପରେ ଆମେ ଆମର ଆଉ ଗୋଟେ ବାଟେ ଯାଇ ଦର୍ଶନ କରିକି ଆସିଲୁ। ମୁଁ କହିଲି ବାପା କ'ଣ ଦେଖିଲ? ନା କିଛି ଦେଖିନି, ଖାଲି 3ଟା ବଡ଼ ବଡ଼ ଆଲୁଅ ଦେଖିଲି, ବଡ଼ ବଡ଼ ବଲ୍ ଜଳୁଛି ଦେଖିଲି। ମୁଁ କହିଲି ଏମିତି ସବୁ ଦେଖିଲ? ନା ହଁ, ମୁଁ ଏମିତି ଦେଖିଲି। ତାପରେ ବାହାର କରିକି ତାଙ୍କୁ ଆଣିକି ନେଇକି ସୁରକ୍ଷିତ ପ୍ରସାଦ ମହାପ୍ରସାଦ ଖୁଆଇ ସେଠୁ ନେଇକି ଘରକୁ ଛାଡ଼ିକି ଆସିଲୁ। ଇଏ ଗୋଟିଏ ମୋର ବଡ଼ ଅନୁଭୂତି। ଆଉ ତ ଜୀବନରେ ପ୍ରତି ମୁହୂର୍ତ୍ତରେ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି ପ୍ରତି କ୍ଷେତ୍ରରେ। ଏ ତ 3 ଦିନ ତଳର କଥା, ପ୍ରଭୁ ରାତି ଅଧରୁ ମୁଁ ଯେତେବେଳେ ଦ୍ୱାରଫିଟା ନୀତି ଜୟ ଜଗନ୍ନାଥ ଟିଭିରେ ଦେଖିଥିଲି, ପ୍ରଭୁ ଟିକେ ମୁଁ ଯାଆନ୍ତି ଟିକେ ଦର୍ଶନ କରିବାକୁ, ପ୍ରଭୁ ଏଇଠି କାଲିର କଥା ହେଇ ଆଜି ଡୋରି ଲଗେଇଦେଲା, ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ ଦର୍ଶନ। ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଶେଷଦେବ ଭାଇଙ୍କି ତ ଅଶେଷ କୋଟି ଧନ୍ୟବାଦ, ଯେତେକ କର୍ମଚାରୀ ବୃନ୍ଦ ତାଙ୍କୁ ବି ବହୁତ କୋଟି କୋଟି ପ୍ରଣାମ। ସେମାନଙ୍କ ଦ୍ୱାରା ହିଁ ଆମେ ସୁରକ୍ଷିତରେ ଘରେ ବସିକି ଦେଖିପାରୁଛୁ। ଏତେ ଭିଡ଼ ଭିତରେ ଆସିବାକୁ ଟିକେ ମନ ସଙ୍କୋଚ କରୁଛି।
ବହୁତ କଥା ଭିତରେ ମହାପ୍ରଭୁଙ୍କ କଥା ଆପଣ ମନେ ପକାନ୍ତି, ସଂସାରରେ ରହି ମହାପ୍ରଭୁଙ୍କ ସଂସାର କଥା ଚିନ୍ତା କରନ୍ତି, ପ୍ରତି ମୁହୂର୍ତ୍ତରେ ବି ଚିନ୍ତା କରନ୍ତି। ଇଏ ହେଉଛି ତ ଭକ୍ତର ପରିଚୟ ବା ଭକ୍ତାର ପରିଚୟ। ଯେତେବେଳେ ସଂସାର ଭିତରେ ରହିବା, କର୍ମ ସଂସାର ଭିତରେ ରହିଛି, ସଂସାର ଭିତରେ କର୍ମ ରହିଛି, କର୍ମ ଭିତରେ ଭଗବାନଙ୍କ କଥା ମନେ ପକାଇବା।
ସେ ହିଁ ପ୍ରକୃତ ଭକ୍ତ ବା ଭକ୍ତା। ସେ ପ୍ରଭୁଙ୍କ କଥା ତାକୁ ମନେ ପକାଇ ଦେବା ପାଇଁ ମହାପ୍ରଭୁ ଚାହିଁଥାନ୍ତି। ଯେମିତି ଆପଣ ଗୋଟେ ସତ୍ କାର୍ଯ୍ୟ କଲେ, ନିଜ ଶ୍ୱଶୁର କଥା କହୁଛନ୍ତି ଯେ ଦେଖିପାରୁନଥିଲେ, ଆଣିବାକୁ କେହି ରାଜି ହେଉନଥିଲେ, ମହାପ୍ରଭୁଙ୍କର ଦର୍ଶନ ପାଇଁ ତାଙ୍କର ଯେଉଁ ପ୍ରବଳ ଇଚ୍ଛା ଅଛି, କାହା ମାଧ୍ୟମରେ ସେ ପୂରଣ କରିବେ, ତେଣୁ ଆପଣଙ୍କ ମାଧ୍ୟମରେ ପୂରଣ କରିଛନ୍ତି। ଏହା ହିଁ ମହାପ୍ରଭୁଙ୍କର ଲୀଳା ବୋଲି ଆପଣ ଅନୁଭବ କଲେ?
ବହୁତ ପ୍ରତି ଏମିତି ତ ବଡ଼ ବଡ଼ ଦୁର୍ଘଟଣା। ମୋତେ ପରଦିନ ଗ୍ୟାସ୍ର ଲେଟରଟା ଫାଟିଗଲା, ପ୍ରଭୁ ଯେମିତି ମୋ ହାତଟାକୁ ଭିଡ଼ିକି ଝିଙ୍କିକି ଫିଙ୍ଗି ପକେଇଦେଲେ ପଛପଟୁଆ ଯେ ଲଗେଇଲା ମାନେ ମୁଁ ଜଳିଯିବି, ସେଠି ନିଆଁ ହେଇ ଲାଗିଯିବ। ସେ ଗ୍ୟାସ୍ର ସିଲିଣ୍ଡରଟା ଫାଟି ମୋତେ, ମୁଁ ସ୍ୱାମୀକି ମୋର କହିଲି, ମୁଁ ଦେଖ ଏଇଟା ଫାଟି ଯାଇଛି, ମୁଁ ତିନିଥର ଯାଉଛି, ମୋତେ କେଉଁଠି କେମିତି ଝିଙ୍କିକି ଫୋପାଡ଼ି ଦେଉଛି, ପଛପଟକୁ ଟାଣି ଦେଉଛି। ମୁଁ କହିଲି, ତୁ ତ ସବୁବେଳେ ଠାକୁରଙ୍କୁ ଡାକୁଛୁ, ସେ ତୋର ଗୋଟେ ରହୁଛି। ମୁଁ କହିଲି ନାଇଁ, ସେଇଟା ନୁହଁ, ଠାକୁରଙ୍କର ରହିଛି ଆଶୀର୍ବାଦଟା ସବୁବେଳେ ସମସ୍ତଙ୍କ ଉପରେ ରହୁ। ମୁଁ ଯେମିତି ଡାକୁଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଦୁନିଆରେ।